Personal dream.
ମୁଁ ସ୍ନାପ୍ କରିଛି ଲୋକଙ୍କୁ, ଭାଇ ଆସନି ଭାଇ, ପଇସା ଏଇଠି ବର୍ବାଦ।
10 लूंगा तो कितना रुपए में दोगे?
10 लीजिएगा 450।
50 रुपीज लेस करोगे नहीं? ଦେଖନ୍ତୁ ଆଜ୍ଞା, ମାନେ ଏଠି ଟିକେଟ୍ ହେଉଛି ବାଇକ୍ ରଖିଲି 50 ଟଙ୍କା। ଆପଣମାନେ ଯଦି ଆସିବେ ତ 50 ଟଙ୍କା, ମାନେ ଖାଲି ବାଇକ୍ ପାଇଁକା 50 ଟଙ୍କା, ଆଉ ଫୋର୍ ହ୍ୱିଲର୍ ପାଇଁକା ବୋଧେ 100 ଟଙ୍କା ନେଉଥିବେ। ଚାଲ ଛାଡ଼, ରଖି ତ ଦେଇଛି, ଚାଲନ୍ତୁ ଯିବା ଦେଖିବା। ଆଉ ବାକି ଆପଣମାନେ ଜାଣିପାରୁଥିବେ ଏଇଟା ହେଉଛି ମୋର ମାନେ ବାଲିଯାତ୍ରା ଟୁର୍ର ସେକେଣ୍ଡ ବ୍ଲଗ୍। ତ କାଲି ଏଠିକି ଆସିଥିଲେ, କାଲି ବି ଦେଖିଥିଲେ କି କେତେ କ୍ରାଉଡ଼ କେତିକି ଥିଲେ। ବାକି ଆଜିଠୁ ରାମଦୋଳି ପୁରା ଷ୍ଟାର୍ଟ ହେଇଗଲାଣି, ରାମଦୋଳି ପୁରା ରେଡ଼ି ହେଇକି ରଖା ହେଇଛି। ଆଉ ଏପଟେ ଦେଖୁଛନ୍ତି ପୁରା ଡ୍ରାଗନ୍ ଟାଇପ୍ର ହେଇଛି, ଡ୍ରାଗନ୍ ଟାଇପ୍ର ହେଇଛି, ବୁଲେଇକି ବୋଧେ ଛାଟିବେ କ'ଣ ଆଉ ହେଲା କି।
ତ ପ୍ରଥମ କିଛି ଅଂଶରେ ମୁଁ ଆପଣଙ୍କୁ ଦେଖେଇବି କି ଏଇ ବାହାରୁ ଆସିଥିବା ଲୋକ କେମିତି କ'ଣ ବିକାବିକି କରୁଛନ୍ତି, ଆଉ ସେକେଣ୍ଡର କିଛି ଅଂଶରେ ଆପଣମାନଙ୍କୁ ଯାଇ ପ୍ରତି ଷ୍ଟଲ୍ ମାନେ କେମିତି କେମିତି ଜିନିଷ ପଡ଼ିଛି ସବୁ ଜିନିଷ ଦେଖେଇବି।
कहाँ से हो?
बिहार, बिहार।
बिहार से। अरे ये कितना रुपए लेता है एक झुमका? ये
40 रुपए का। 40।
40 रुपए, एक तो 40 रुपए। और ये कितना सेल जाता है आपका एक दिन में, कितना सेल जाता है कुछ मालूम है?
ये पहाड़ के ऊपर है, पब्लिक आने के ऊपर है भाई।
पब्लिक आने के ऊपर है। कल कितना गया है?
कल नहीं बिका, कल 1000-1500 बिका।
1000 रुपया। तो आज उम्मीद है कि आज कुछ सेल होगा ये?
कल से कोई ठीक ही है आज।
ओके, ठीक है। बहुत कुछ अच्छा भी लग रहा है यहाँ पे। ये कौन से मटेरियल में बना हुआ है?
ब्लैक मेटल का है सर।
हाँ?
ब्लैक मेटल का है।
ब्लैक मटेरियल का। ये जो कुछ भी लोगा ये 40 रुपीज में आएगा। ओके, ठीक है then. ଭାଇ, ଓଟ ଏଠି ଚଢ଼ିଲେ କେତେ ଟଙ୍କା ନେଉଛନ୍ତି?
ପିଲାଙ୍କୁ 50 ଟଙ୍କା, ବଡ଼ଙ୍କୁ 100 ଟଙ୍କା।
ପିଲାଙ୍କୁ 50 ଟଙ୍କା, ବଡ଼ 100 ଟଙ୍କା। ଦୁଇ ଜଣ ଏକା ସାଙ୍ଗେ ବସିପାରିବେ?
ଚାରି ଜଣ ବସିବ।
ଚାରି ଜଣ ବସିଲେ ମାନେ ସମ୍ପୂର୍ଣ୍ଣ ଟୁର୍ କରିବେ ନା କେତେ?
200 ମିଟର ଯିବା ଆସିବ।
ମାନେ 200 ମିଟର ଯିବେ ଆଉ 200 ମିଟର ଆସିବେ?
100 ଯିବ, 100 ମିଟର ଆସିବ।
ଆଉ 100 ମାନେ 100 ମିଟର ଯିବେ, 100 ମିଟର ଆସିବେ। ବାକି ଆପଣ ଯଦି ବୁଲିବାକୁ ଚାହୁଁଛନ୍ତି, ପିଲାଙ୍କୁ ଧରି ଏନ୍ଜୟ କରିବାକୁ ଚାହୁଁଛନ୍ତି, ତ ଏଠିକି ଆପଣ ଆସିକି ଭଲସେ ବୁଲିକି ଆସିବେ। ତ ଏଇଠିକି ଆସିବେ ଆପଣ 200 ମିଟର ହିଁ ବୁଲି ଯିବେ, ଥରେ ଯିବା 100 ଆସିବା 100। ଚାଲନ୍ତୁ ଭାଇ, ଏଇଠି ଗୋଟେ ଖେଳ ଦେଖୁଛନ୍ତି ଆପଣମାନେ ଜାଣିଥିବେ ତ, ଖାଲି ବନ୍ଧୁକରେ ଫୁଟେଇବା କଥା। ତ ଚାଲନ୍ତୁ ଟିକେ ଖେଳିଦେବା ଦେଖିବା, ମୁଁ ତ କେବେ ଖେଳିନି କିଛି କରିନି। ତ ଚାଲନ୍ତୁ ଟିକେ ଆମେ 20 ଟଙ୍କା ତ ନେଉଛି, ବାକି ଦେଖିବା ଟିକେ ଏନ୍ଜୟ କରିବା ଆଉ ଖେଳିକି ହେଲା କି।
ଏଇ ବେଲୁନ ସିପୁ ଫଟେଇବ।
ଆରେ ଭାଇ, ଗୋଟେ ବାଜିବା ଦରକାର ଭାଇ, ମାନେ ପଇସା ନଗଲେ ଲସ୍ ହେଇଯିବ ଭାଇ। ଭାଇ ଚାଲେ ହାତୀ
ଦେ ମୁଁ ଫଟଉଛି।
ହଁ, ଏଇଟା ତୁ ଗୋଟେ ଫୁଟେଇ ଦେ ଆଉ। ଏଇଟା ତୁ ଗୋଟେ ଫୁଟା। ଗୋଟେ ଫୁଟେଇ ଦେ। ଦେଖ ପୁରା ଆର୍ମି ମ୍ୟାନ୍ ଭଳିଆ ଦେଖାଯାଉଛି, ଫାଟିବା ଦରକାର ଗୋଟିଏ ହାତରେ। ଏ ଭାଇ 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 ଭାଇ, ଏଇଟା କେତେ ଟଙ୍କା?
4 ଟଙ୍କା 100 रुपये।
ହଁ?
4 ଟଙ୍କା 100 रुपये।
ଚାରିଟା 100 ଟଙ୍କା। ଏଗୁଡ଼ାକ?
50 50।
ଗୋଟା 50 ଟଙ୍କା। कहाँ से आए?
पुणे।
पुणे से। ये यहाँ कितने दिन रहने के लिए आए हो, कितना दिन से होगा यहाँ, कुछ मालूम है?
हफ्ता दिन।
हाँ?
हफ्ता दिन।
ओ, हफ्ता दिन। ये आपका ग्रुप के मिलके सब आए हैं या ग्रुप में आए हो?
ग्रुप में? ग्रुप।
सिर्फ लाइट बेचते हो और कुछ नहीं है?
Light, light.
सिर्फ लाइट। एक रुपए एक लाइट का आप 50 रुपीज लोगे ना? लूंगा तो कितना रुपए में दोगे?
10 लीजिएगा 450।
50 रुपीज लेस करोगे नहीं? ओके, ठीक है। ये सब भी डिस्काउंटेड है, तो आप आ सकते हैं, यहाँ पे ले सकते हैं।
ବ୍ଲଗ ଚ୍ୟାନେଲ ଅଛି ୟୁଟ୍ୟୁବରେ?
हाँ।
କଣ ଚ୍ୟାନେଲ ନା କଣ?
ଶାନ୍ତନୁ ବ୍ଲଗ୍ସ।
ଶାନ୍ତନୁ ବ୍ଲଗ୍ସ।
ଆଜ୍ଞା।
ହଉ, ଠିକ ଅଛି ଭାଇ, ସବସ୍କ୍ରାଇବ କରିଦେବ।
Thank you, thank you.
Modi, Modi.
हाँ।
ସିଟି ଗୋଲ୍ଡ ମୋତି है।
କଲର ଛାଡ଼ିବନି?
ଛାଡ଼ିବ नहीं, ପିତ୍ତଳ।
ପିତ୍ତଳ। ଓହୋ, କେତେ ଟଙ୍କାରେ?
30 से 50।
हाँ।
30 ଟଙ୍କା, 50 ଟଙ୍କା।
ଜାଣିଛନ୍ତି କି आप पहने हो ना?
ऐसा हो गया ना ये।
हाँ, then उसके बाद?
कुछ साइज से काट दो।
और साइज से आप जो जैसे पहने हो।
हाँ, ऐसे काट दो।
ओहो, ये खरोच आएगा ना यहाँ पे जब मैं ये करूँगा?
खाली मार देंगे ना, खरोच नहीं आएगा, ऐसा प्लेन कर देंगे।
ओ, ऐसा प्लेन करके।
ऐसा मार देंगे, प्लेन।
बहुत अच्छा है। ये 40 और 30 रुपए में ले सकते हैं ना? ठीक है।
ଯାହାକୁ ବି କିଣିବାର ଥିବ ତ ଏଇଠିକି ଆସିକି ନେଇପାରିବେ। ଫୁଲ୍ ପ୍ୟାକିଂରେ 70 ଟଙ୍କା ନେଉଛନ୍ତି। ଏ ଛଅଟାକୁ 70 ଟଙ୍କା। ଏ ଗ୍ଲାସ୍ ଫ୍ଲାସ୍ କେତେ ଟଙ୍କା ଦଉଛନ୍ତି? ଏ ଗ୍ଲାସ୍ 100 में चार देंगे। ଓକେ, ଠିକ ଅଛି। ପାଞ୍ଚଟା। ଓହୋ, ଠିକ। ଷ୍ଟଲ୍ ଚାଲନ୍ତୁ ଦେଖିବା ଏଠି ବି କଣ ଅଛି। ହେଲା କି ଏ ଷ୍ଟଲରେ କଣ ପଡିଛି, ଆସନ୍ତୁ। ତ ଏଇଠି ପୁରା ଆପଣମାନେ ସବୁ ଭେରାଇଟିର ରୁଚିର ଆଇଟମ ପାଇବେ। ତାଙ୍କର ମାନେ କହୁଛନ୍ତି ଏତେ ବଡ ଇଏଟା ନେଇଛି, କେତେ ବଡ ଦେଖୁଛନ୍ତି, ବହୁତ ବଡ ଷ୍ଟଲ୍ ଅଛି ରୁଚିର। ସ୍ପନ୍ସରସିପ ଏମାନେ ବି କରଉଛନ୍ତି, ଏମାନେ ପୁରା ବିକୁଛନ୍ତି। ବୋଧେ କିଛି ଅଫର ବି ରହିଛି, ଫେଷ୍ଟିଭାଲ ବ୍ରୋଞ୍ଚ ଅଫର ସମଥିଙ୍ଗ। ଗାଡି ଫାଡି ବି ଏମାନେ ରଖୁଛନ୍ତି। ଦେଖୁଛନ୍ତି ତ ଭାଇ, କେତେ ବେପାର ଏଇଠି ହଉଥିବ। ଆପଣମାନଙ୍କୁ ଗାଁ ତ ଦେଖେଇଥିଲି, ମାନେ ବାଲିଯାତ୍ରାର ଗାଁ। ଚାଲନ୍ତୁ ଆଜି ଆଉ ଥରେ ବୁଲି ଦେଖିବା କି ଗାଁ ଆକ୍ଚୁଆଲି ସୁନ୍ଦର କେମିତି ଦେଖାଯାଉଛି। ବାକି ମୁଁ ତ ସେମିତି ଦିନରେ ଦିନରେ ଯାଇଥିଲି, ଦେଖେଇଥିଲି ପ୍ରଥମ ଦିନ। ତ ଆଜି ସେ ଗାଁକୁ ଯିବା, ଗାଁରେ ଦେଖିବା କି କେମିତି କଣ ଅଛି, ସେ ଗାଁର ମାହୋଲ କେମିତି ଅଛି, କଣ ଅଛି। ହେଲା କି ଚାଲନ୍ତୁ ଆମେ ଗାଁ ଭିତରକୁ ଏଣ୍ଟ୍ରି କରିବା। ଏଇଟା ହଉଛି କଟକ ଆଣ୍ଡ କଟକର ଦୃଶ୍ୟ। କଟକରେ ପୁରା କ୍ରାଉଡ ଦେଖିପାରୁଥିବେ। ଗାଁ ଭିତର ମାହୋଲ କେମିତି ପୁରା ଗରମ ଅଛି, କ୍ରାଉଡ ପୁରା ଅଲଗା ପ୍ରକାର ଅଛି। ହେଲା କି ଏଣ୍ଟ୍ରି କରୁ କରୁ ପୁରା ଆମ କଲଚରରେ ଆମକୁ ସ୍ୱାଗତ ଜଣାଉଛି, ମାନେ କୋଣାର୍କ ଛକର। ଦିନରେ ତ ଏଇଟା ଆପଣ ଦେଖିଥିବେ, ଏଇଟା ଆମେ ଭିଡିଓ କରିଥିଲୁ। ଆଉ ବାକି ମାଛ ଗୁଡାକ ଏ ଟପରେ ଦେଖେଇଥିଲି, କିଛି ନଥିଲା ସେଥିର। ତ ଏଠି ମାଛ ଅଛି। ଆରେ ଏଇଟା କୋଉ ମାଛ ବେ? ଏଟା ରୋହି, ରୋହି ରେ। ଆଁ କରାଣ୍ଡି। ସେପଟେ ବି ସେମିତି ମାଛ ଅଛି।
ବାବା, ରୋହି ଛଡା ହେଇଛି ଭାକୁର।
ଛାଡ଼ ଖାଇଟା ହେଇଯିବ ଏଇଠି। ଜମା ଖବରଦାର ଏଠିକି ଆସିବନି କହୁଛି। ପୁରା ଗବ୍ବର ଭଳିଆ ଦେଖାଯାଉଛି, ଗବ୍ବର। ଗୋଟେ ଗାଁର ମାହୋଲ ରହିଛି। ଆଉ ଗାଁରେ କେମିତି କଣ ଚାଳ ଘର, ଚାଳ ଘର ସେଲ୍ଫି ପଏଣ୍ଟ ହେଇଯାଇଛି। ଚାଳ ଘର, ଲୋକମାନେ ସହରରେ ରହି ରହି ପୁରା ଚାଳ ଘର ଦେଖିନଥିବେ। ଚାଳ ଘର ଗୋଟେ ସେଲ୍ଫି ପଏଣ୍ଟ ହେଇଯାଇଛି। ଆମ ଗାଁରେ ତ କେହି ଚାଳ ଘରରେ ସେଲ୍ଫି ଉଠାନ୍ତିନି ଯେ। ବାଡି ଅଗଣାର କୁକୁଡ଼ା ପାଳନ। ହଁ, କୁକୁଡ଼ା ପାଳନ ହେଇଛି। କୁକୁଡ଼ା ପାଳନ ଏଉଥିରୁ ନେଇଗଲେ ଛାଡ଼ ଖାଇଟା ହେଇଯିବ। ଗୋଟେ ଦରକାର ନା ରେ ବାପୁନୁ, ଏଉଥିରୁ ଗୋଟେ ଦରକାର, ଆଉ ଛାଡ଼ ଖାଇଟା ହେଇଯିବ। ଏଠି ଭକ୍ତଗଣ ମୁଣ୍ଡିଆ ମାରୁଛନ୍ତି, ଯୋଉଠି ଜଗା ସେଠି ମୁଣ୍ଡିଆ। ଗିରି ରାଜା କୁକୁଡ଼ା। ଆରେ ଗିରି ରାଜା କୁକୁଡ଼ା ପୁଣି କଣ? ଆରେ ଦେଖୁଛୁ ତ, ଏଇଟା କଣ? ଧଳା ଘୁଷୁରୀ ପାଳନ। ଧଳା ଘୁଷୁରୀ, ଘୁଷୁରୀ ତ ଦେଖିନଥିବେ, ଧଳା ଘୁଷୁରୀ। ଏ ଭାଇ, ଏଠି ଯଦି ଆପଣ 5 ମିନିଟ ରହିବେ, ପୁରା ନିଜେ ଘୁଷୁରୀ ଘୁଷୁରୀ ଭଳିଆ ଗନ୍ଧ ଛାଡ଼ିବେ, ସତ କଥା। ଚାଲ ଚାଲ, ଏଠି ପଳେଇବା। ଅଣ୍ଡା ଦିଆ କୁକୁଡ଼ା ପାଳନ। ଆରେ ଅଣ୍ଡା ବି ଦେଇଛନ୍ତି ବାପୁନୁ, ଏ ଅଣ୍ଡାରୁ ଧ ଚାଲ। ଗୋଟେ ଗୋଟେ ଅଣ୍ଡା ଏଇଠୁ ନେଇ ପଳେଇବି ରେ ଭାଇ। ନାଇଁ ନାଇଁ, ଚୋରି କରିବାନି ଭାଇ, ଚୋର ଚୋର ବି ଗୋଟେ ମୋ ପଛରେ। ଆରେ ନା, ଏବେ ମୋ ସ୍ୱାମୀଟା ବହୁତ ବଢିଆ, ମୋ ସ୍ୱାମୀଟା ପଇସା ପତ୍ର ମତେ ଦଉଛି। ଏ ଆଙ୍କ ଭିତରେ ପୁରା ଝଗଡା ଅଲଗା ପ୍ରକାର ହଉଥିବ। ଇଏ ଶିଖେଇ ଦଉଥିବ, ତାଙ୍କ ଭିତରେ ଝଗଡା ଚାଲିଥିବ। ଦେଖୁଛୁ ତ, ବସିକି ଗପ ଚାଲିଛି। ଚାଲ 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 ଚାଲ, ଆଗକୁ ଚାଲ। ବାକି ଗାଁର ମାହୋଲ ତ ଭଲ ଲାଗୁଛି ପୁରା। ଦେଶୀ କୁକୁଡ଼ା ପାଳନ ସହିତ ପୁରା ବ୍ରଏଲର କୁକୁଡ଼ାକୁ କେମିତି ଚାଷ କରିପାରିବେ, କଣ କରିପାରିବେ, ପୁରା ସମ୍ପୂର୍ଣ୍ଣ ବିବରଣୀ ଏଠି ପୁରା ସେମାନେ ଦେବେ। ସେଇଠି ଯାଇ ପହଞ୍ଚିଲେ ଆପଣମାନେ ଜାଣିପାରିବେ, ସେମାନେ ଟୋଟାଲ ଡିଟେଲ୍ସ ବି ଦେବେ କେମିତି କଣ ପାଳନ କରିବେ। ତାଙ୍କଠୁ ନବା ପ୍ଲାନିଂ ଅଛନ୍ତି ପୁରା। ହେଲା କି ଏଇଭଳିଆ ସିଷ୍ଟମ ଚାଲିଛି ଏଠି। ଆମ ଯୋଉ ଗାଁରେ ସ୍ୱୟଂ ସହାୟକ ଗୋଷ୍ଠୀ ମାନେ ଯେମିତି କୁକୁଡ଼ା ପାଳନ କରିପାରିବେ, ଏଇ ଷ୍ଟାଇଲରେ କରିବେ। ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ବ୍ରଏଲର କୁକୁଡ଼ା ପାଳନ, ହେଲା କି ଏମିତି ଏଇଠି ପୁରା ଚାଷ ବାସ ଯେମିତି ଆପଣ ଦେଖିଥିଲେ, ସେମିତି ପାଣି ସେପଟେ ବି ପୁରା ଛିଞ୍ଚା ହଉଛି। କଣ କଙ୍ଗୋ ସିଗ୍ନାଲ ଘାସ, ଗିନି ଘାସ, ପୁରା ବିଭିନ୍ନ ଭେରାଇଟିର ଘାସ ଏଇଠି ମାନେ ବିବରଣୀ କରାହେଇଛି। ଆଉ ସେପଟେ ତାଙ୍କର ରହିଛି ପୁରା ସେଲିଂ ପାଇଁକା ବଢିଆ ଆଡଭର୍ଟାଇଜମେଣ୍ଟ କରିଛନ୍ତି ସେମାନେ, ହେଲା କି? ତ ଏଇଭଳିଆ ତାଙ୍କର ଅଛି। ଅଗସ୍ତି ଗାଈ ଏଠି ବନ୍ଧା ହେଇଛି। ବାକି ବହୁତ ସମୟରେ ବନ୍ଧା ହେଇଥିବ, ତାକୁ ଘାସ ବି ଦଉଛନ୍ତି କାଟିକି। ତ କେମିତି କଣ ଦଉଛନ୍ତି ଖାଇବା କି ଦଉଛନ୍ତି କି ନାହିଁ ଆଜ୍ଞା, ଆପଣ ଯଦି ଜାଣିଥିବେ ଏଇଟା ଯଦି ଠିକ, ତାହେଲେ କମେଣ୍ଟ କରି ନିଶ୍ଚିତ ଜଣେଇବେ। ତ ମୁଁ ମେନ୍ ମେନ୍ ପଏଣ୍ଟ ଯୋଉଟାକି ମାନେ ନୂଆ ନୂଆ ଲାଗୁଛି ମତେ, ତ ମୁଁ ସେଗୁଡାକୁ ବି ଆପଣଙ୍କୁ ଦେଖଉଛି। ବାକି ସବୁ ତ ବୁଲେଇକି ଦେଖି ହବନି ଗୋଟେ ଗୋଟେ ଜିନିଷ, ତ ସେଥିପାଇଁ ମୁଁ ଗୋଟିଏ ଗୋଟିଏ ଯୋଉଟା ମତେ ଠିକ ଲାଗୁଛି ସେଇଟା ମୁଁ ଇଏ କରି ଦେଖଉଛି। ତ ଆପଣ ଯଦି ଭଲ ଲାଗୁଛି, ବାକି ଭିଡ଼ିଓ ବହୁତ ଲଙ୍ଗରିଂ ହବ ମତେ ଲାଗୁଛି, ତ ଦେଖିବାକୁ ଜମା ବି ମାନେ କୁଣ୍ଠା ମନେ କରିବେନି, ଦେଖି ଚାଲିଥିବେ, ଆହୁରି ବଢିଆ ବଢିଆ ଜିନିଷ ହେଲା ମାନେ। ତ ଗାଁର ଭ୍ୟୁ ତ ଆପଣ ଦେଖିଲେ ଏଇଭଳିଆ ହିଁ ରହୁଛି। ତ ଚାଲନ୍ତୁ ଏବେ CMC pavilion ଭିତରକୁ ଯିବା। CMC pavilion ଏଠି ଆଉ ଗୋଟେ ଷ୍ଟଲ୍ ଅଛି, ତ ତା ଭିତରକୁ ଯିବା, ଦେଖିବା କଣ କଣ CMC pavilion ଭିତରେ ଅଛି। ବାକି ଏଣ୍ଟ୍ରି କରୁ କରୁ ନଜର ଏମିତି ଥିଲା। ଷ୍ଟଲ୍ ବହୁତ ଫାଙ୍କା ବି ଅଛି, କମ୍ କମ୍ ଷ୍ଟଲ୍ ପଡ଼ିଛି, ହେଲା କି? ଏଇ ଗଛର ଡେକୋରେସନ ବଢିଆ ହେଇଛି, କିନ୍ତୁ ଆପଣ ପୁରା ଯାଇ ବସି ପଡ଼ିଲେଣି ଥକା ହେଇକି। ଏଇଭଳିଆ CMC pavilion ଭିତରେ ଏଇଭଳିଆ ଦୃଶ୍ୟ ରହିଅଛି। ଛୋଟ ମୋଟ ଏଠି କିଛି ସରାଉଣ୍ଡିଂ ନାହିଁ କି ଲୋକ ଫୋକ ବି ଏତେ ନାହାନ୍ତି। ଗୋଟେ ଦୁଇଟା ଷ୍ଟଲ୍ ବି ଫାଙ୍କା ପଡ଼ିଛି। ସମ୍ପୂର୍ଣ୍ଣ ଷ୍ଟଲ୍ ଯେତେବେଳେ ଲାଗିବ ସେତେବେଳେ ଆପଣ ଦେଖିବେ ଆର ମଜା ବି ଆହୁରି ଦ୍ୱିଗୁଣିତ ହେଇଯିବ। ଏ ଭାଇ, ଆ ଦେହରେ କି ଚିଲ୍ ଚିଲ୍ ଲାଗୁଛି କି ଥଣ୍ଡା ଥଣ୍ଡା କୁଲ କୁଲ, ଥଣ୍ଡା ଥଣ୍ଡା ଲାଗୁଛି ମ।
That sound was And keeping this in mind, we invite you on an epic adventure
O. ତ ଏଠି ଏମିତି ଆପଣ ପୁରା ଫୋନ ଧରିକି ଠିଆ ହେବେ, ସେ ଅଟୋମେଟିକଲି ସିଙ୍କ୍ରୋନାଇଜ କରିକି ଟୋଟାଲି ନେଇ ଆସିବ ପୁରା। ପାହାଡ ଫାହାଡ ଦେଖୁନାହାନ୍ତି, ପୁରା ଲୋକ ପୁରା ଏଠି କେମିତି ଉଠଉଛନ୍ତି ଫଟୋ ଫଟୋ, ପୁରା ଉଠଉଛନ୍ତି, ବଢିଆ ଅଛି। ଦେଖୁଛନ୍ତି ମତେ, ମୁଁ ସେଇଠି ଅନେଇଛି। ଏଇ ହ୍ୟାଲୋ, ଦେଖୁଛନ୍ତି ମୁଁ ଏଇଠି ଅଛି। ସେ ମତେ ପୁରା ପାହାଡ ଫାହାଡ ପୁରା ଝରଣା ପୁରା ପତ୍ର ଫତ୍ର ପକେଇକି ଦେଲାଣି।
A crow and a mouse.
ଓହୋ, ଏଇଟା ହଉଛି Actually କଣ ନା ପୁରା sound ଅନୁସାରେ ତାର ଗପ କହିବ।
They were very good friends. They always helped each other.
ଛୋଟ ପିଲାଙ୍କୁ ଆଣି ଏଇଠି ବଢିଆ ଆକର୍ଷଣୀୟ ଜିନିଷଟା ଅଛି।
One day, when they were sitting and talking near the lake, a deer walked up to them.
totally picture ସହିତ ସେ ପୁରା ନିଜକୁ ଭିଜୁଆଲାଇଜ କରିପାରିବେ, ଜାଣିପାରିବେ।
Upon seeing the deer for the first time in the jungle, the turtle said,
ବାକି ଏଇଟା ଇଂଲିଶରେ ଅଛି, Odia ପିଲାମାନେ ବାକି କନଭରସେସନ ବୁଝିପାରିବେ, ହେଲା କି?
You are a newbie. I have never seen you in this jungle before.
ତ ବଢିଆ ଅଛି ଭାଇ, ବହୁତ ବଢିଆ ଜିନିଷଟା ଅଛି।
I am new to this jungle. The previous jungle in which I lived, I had no friends there.
ତ ଦେଖୁନାହାନ୍ତି,
I tried to befriend other animals, but no one wanted.
ପୁରା 3D ଟାଇପର ଅଛି। ଆଉ ମାଛ ବଡ।
ମାନେ ଟିକଟ ଉପରେ ଲେଖିଛ ୱାର୍ଲଡ ଫାଷ୍ଟ ଆକ୍ୱାରିୟମ। କଣ ୱାର୍ଲଡରେ ଏଇଟା ଫାଷ୍ଟ ହେଇଛି କି? ପ୍ରଥମ କଥା।
ନା, ୱାର୍ଲଡ ତ ଫାଷ୍ଟ
ବହୁତ ହେଇଛି, ବହୁତ ହେଇଛି।
ବାକି ଏଠି ଆପଣଙ୍କୁ କେମିତି ଲାଗୁଛି?
ହଁ, ଓଡିଶାରେ ମାନେ ଏତେ ଭଲ ଲାଗିଲାନି ଭାଇ, ୱର୍ଥ ନାହିଁ ଯିବା, ୱର୍ଥ ନାହିଁ।
ବାଲିଯାତ୍ରା କେତେ ଟଙ୍କା ହେଇଥିଲା?
150 ଟଙ୍କା, 30 କି 50।
କେତେ ଟଙ୍କା ହେଇଥିଲା ଆପଣଙ୍କୁ ଠିକ? ଭାଇ, ଏତେ କମ।
ଭିତରେ କଣ ସେଠି ହାତୀ ଫାତି ଠିଆ କରିଦେଇଛି, ସେଟା ଲୋକମାନେ ବାହାରେ ବି ଦେଖିପାରିବେ।
ହଁ, ବାହାରେ ବି ଦେଖିବେ, ବାହାରେ ବି ଆମର ସେଇ ଯୋଉ ଇଏ ହେଇଥିଲା ଭିଲେଜ ଟାଇପର,
ଚାରିଟା ପାଞ୍ଚଟା ହାତୀ ଥୁଆ କରିଦେଇଛନ୍ତି। ସେଟା ମାନେ I don't think so it's value for money. Price ହବା କଥା ମିନିମମ୍ 50 to 30।
କିନ୍ତୁ ଲୋକଙ୍କୁ ତାହେଲେ ଭଣ୍ଡଉଛନ୍ତି ଆପଣ କହିବାକୁ ଚାହୁଁଛନ୍ତି ଡାଇରେକ୍ଟ।
ମୁଁ ତ ଯାହାକୁ ଭାବିଲି, ମୁଁ ସ୍ନାପ୍ କରିଛି ଲୋକଙ୍କୁ, ଭାଇ ଆସନି ଭାଇ, ପଇସା ଏଠି ବର୍ବାଦ।
ଏ ଭାଇ, ହଁ,
ମୁଁ ସ୍ନାପ୍ ପଠେଇଛି ସମସ୍ତଙ୍କୁ, ପଇସା ବର୍ବାଦ। ଇଏ ମତେ କହିଲା ଯିବା, ମୁଁ ମନା କଲି ଆକୁ କିଛି ନାହିଁ, ତାକୁ ମନା କଲି କିଛି ନାହିଁ, ଖାଲି ଦେଖାଉଛନ୍ତି। ଯଦି ତମେ ମାନେ ଇଣ୍ଟେରିୟର ନେଇକି ଆଉଟେରିୟର ପୁରା ଭଲ କରିଥାନ୍ତ, ସେଇଟା 150 ଟଙ୍କା ବାଧିବନି। ମତେ ଭଲ ଲାଗୁଛି, ମୁଁ 150 ଟଙ୍କା ଆଉ କାହାକୁ ଦେଇଥାନ୍ତି, ଭଲ ହେଇଥାନ୍ତା।
ହଁ, କିନ୍ତୁ ସେତିକି ଆପଣଙ୍କୁ ମାନେ ଇଣ୍ଟରେଷ୍ଟ ଆସିଲାନି। କଣ କରିବା, ଆସିଛନ୍ତି ଆମେ ଦେଖିବା।
ଆପଣ ଆସିବେ ଯଦି ନିଶ୍ଚୟ ଯାଆନ୍ତୁ।
ଆପଣ ରେକମେଣ୍ଡ କଣ କରିବେ? ଦେଖିବା, ଆସିକି ଦେଖିବା ମନା କରିବେ?
ମୁଁ ମନା କରିବି, 150 ଟଙ୍କା ଆପଣଙ୍କୁ ବାଧିବ। ଆପଣ ପରେ କହିପାରିବ, ପରେ ଭିଡିଓରେ କହିପାରିବ କି ମୋ 150 ଟଙ୍କା ମତେ ବାଧୁଛି, ସେ ଭାଇ ଠିକ କହିଥିଲା।
ଭାଇ, ଆପଣ ଠିକ ଅଛି।
ଷ୍ଟାଇଲ ପୁରା ଅଲଗା ପ୍ରକାର। ଦେଖନ୍ତୁ ପୁରା କେମିତି।
ଆଣୁଛନ୍ତି ପୁରା ଠୁଙ୍କା ପୁରୀ। ଏଇଟା ହଉଛି କଣ ଜୟ ଦୁର୍ଗା ସ୍ପେଶାଲ ଚା।
ଭାଇ, ଆଉ ଗୋଟେ ଅସୁବିଧା ହଉଛି, ଆପଣ ଯଦି ମାନେ ଫୋନ ପେ ରେ ପଇସା ରଖୁଛନ୍ତି ଆଉ ଆପଣଙ୍କ ପାଖେ କ୍ୟାସ୍ ନାହିଁ, ଏଠି ଭାଇ ହଇରାଣ ହେଇଯିବେ। କାହିଁକିନା ଫୋନ ପେ ଯଦି ବି ଦୋକାନରେ ଅଛି, କିନ୍ତୁ ସେଠି ଜିଓର ସମ୍ପୂର୍ଣ୍ଣ ନେଟୱାର୍କ ନାହିଁ। ଆଉ ଦୟାକରି ଆସିଲା ବେଳେ କ୍ୟାସ୍ ନେଇକି ଆସିଥିବେ, ନହେଲେ ନାହିଁ ଖାଇ ବି ପାରିବେନି ଭାଇ। ମୋ ଭଳିଆ ମୁଁ ଚାହୁଁଛି ଖାଇବି ଏଠି ବୋଲିକା, ଦେଖୁନାହାନ୍ତି ମୁଁ ଆଗରେ ଠିଆ ହେଇଛି ଖାଇବି ବୋଲିକା, ହେଲେ ମୁଁ ସ୍କାନର ନେଇକି ଆସିଛି ଫଟୋ ଉଠେଇକି, ଆଉ ଜଣେ ଭାଇକି କହିଛି ସେ ପଇସା ପଠେଇଲେ ମୁଁ ଖାଇବି। କ'ଣ କହିବେ? ଦେଖନ୍ତୁ ଭାଇ, ଫାଇନାଲି ଠୁଙ୍କାପୁରୀ ଆସି ପହଞ୍ଚିଲା। ଭାଇ ଦୁଇଟା ଠୁଙ୍କାପୁରୀ ମଗେଇଲୁ ଆମେ। ଭାଇ କେତେ ସମୟ ପରେ, ମାନେ ଅଧଘଣ୍ଟା ପରେ ଆସିଲା। କଣ କହିବି, ଫୋନ୍ ପେ କାହିଁ ଆଣିକି ଆସିବେ, ଫୋନ୍ ପେ କ୍ୟାସ୍ ନା ଆଣିକି। ଏଇ ଫାଇନାଲି ଆସି ପହଞ୍ଚିଲା, ଆଉ କ'ଣ କହିବି ଆଉ ଭାଇ, କିଛି ଆଉ କହି ହବନି, ଆଉ କିଛି ଭାଇ କହିପାରିବିନି।
କଣ କହିବୁ?
ଭୋକ ଶହେ ଶହେରେ ଗଲାଣି, ଯନ୍ତ୍ରପାତି ସଜାଡ଼ି ସବୁ ପୁରାପୁରି କରୁଛି, ଖାଇବି ଯିବି ଆଉ, ମାନେ ଆଉ ପେସେନ୍ସ ନାହିଁ, ଏମିତି ଭୋକ କଲାଣି। ସବୁ ଯାହା ଆଣିଥିଲୁ ସବୁ କ୍ୟାସ୍ରେ ସବୁ ଗଲା, କ୍ୟାସ୍ ନେଇ ମାନେ ନ ଆଣିକି ଅସୁବିଧା ଆଉ କ'ଣ। ଆଉ ଚାଲନ୍ତୁ, ଖାଇବାକୁ ଆସିଲା ପ୍ରଭୁ, ଏନ୍ଜୟ କରି ଖାଇବା ଆଉ କ'ଣ। ବାସ୍ ବାସ୍। ଓହୋ, ଭିତରକୁ ଗଲା ବେଳକୁ ଶାନ୍ତି ଲାଗୁଛି।